ମୁଁ ତୋ ଯଶୋଦା ମା, ତୁ ମୋ କାହ୍ନା। ମୋ ପଣତ କାନିରେ ସାତ ଗଣ୍ଠି ଦେ, ମୋ ପଣତ କାନିରେ ସାତ ଗଣ୍ଠି ଦେ, ମୁଁ ତୋତେ ରଖିଥିବି ବନ୍ଧା।
କାହ୍ନା, କାହ୍ନାରେ, ଏତେ ଦିନ ହେଲା ତୁ ଗଲୁଣି, ଦିନେ ହେଲେ ତୋର ଏ ମାଟା କଥା ମନେ ପଡୁନି? ଗଲାବେଳେ କହି ଯାଇଥିଲୁ, ମାଲୋ, ମୁଁ ସେଠି ପହଞ୍ଚି ନିତି ନିତି ତୋ ସାଥିରେ କଥା ହେବି। ହେଲେ ଦିନଟେ ହେଲେ କଣ ତୋର ଏ ମାଟା କଥା ମନେ ପଡୁନି? ଏ ମାଟା କଥା ଭୁଲିଗଲୁ। ଭୁଲିଯା, ଭୁଲିଯା ତୁ। ତୁ ଯଦି ମତେ ଭୁଲି ଯାଇଥିବୁ, ତାହେଲେ ମୁଁ ବଞ୍ଚି ରହି ଲାଭ କଣ? ମରିଯିବି, ମରିଯିବି ଆଜି, ମୁଁ ଆଜି ମରିଯିବି।
ସାବି, ଏ ସାବି, କଣ ଏମିତି ହଉଛୁ? ତୋ ଆଖିକି ଏତେ ଲୁହ ଆସୁଛି କୋଉଠୁ? ଦିନ ରାତି ନ ଖାଇ ନ ପିଇ ଏମିତି କାନ୍ଦିଲେ ତୁ କଣ ଆଉ ବଞ୍ଚିବୁ?
ମରିଯିବିନି ତ ଆଉ କରିବି କଣ? ବଞ୍ଚି ରହି କରିବି କଣ? କାହା ମୁହଁ ଚାହିଁ ବଞ୍ଚିବି?
ଏ ସାବି, ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର।
ଏମିତି
ଏ ସାବି, ଘରକୁ ଆସିଲେ ତୋର ଅବସ୍ଥା, ଗାଁକୁ ଗଲେ ସମସ୍ତେ କହୁଛନ୍ତି କାହ୍ନା ନାହିଁ ବୋଲି ଗାଁଟା ଖାଁ ଖାଁ ଲାଗୁଛି। ଆଉ କିଏ କହୁଛି କାହ୍ନା କୁଆଡ଼େ ତା ବାପା ମାକୁ ପାଇଗଲା ପରେ ଆଉ ସେଠିକି ଆଉ ଆସିବନି। ସତ କହୁଛି ଲୋ ସାବି, ଏଇ ସମସ୍ତଙ୍କ ମୁହଁରେ ଏଇ କଥା ଶୁଣି ଶୁଣି ମୋର ଯେ କୋଉଦିନ କଣ ହେଇଯିବ ମୁଁ ନିଜେ କିଛି ଜାଣିପାରିବିନି, କିଛି ଜାଣିପାରିବିନି।
ଜାଣିଥିଲ ତ, ଜାଣିଥିଲ ତ ଏତେ କଥା? ଯଦି ଜାଣିଥିଲ ତାହେଲେ କାହ୍ନାକୁ ତୋ ବାପା ସହିତ ଛାଡ଼ି ଦଉଥିଲ କାହିଁକି?
ଏ ସାବି, ହାଲୋ, ତୁ ବୁଝୁନୁ କାହିଁକି? କାଉ ବସାରେ କେବେ କୋଇଲି ରହେନି ଲୋ। ଡେଣା ଲାଗିଗଲା ପରେ ସେ ଆପଣା ଛାଇ ଉଡ଼ିଯାଏ। ଆଉ ଏଇଟା ଦୁନିଆର ନିୟମ।
ଯଦି ଏ କଥା ଜାଣିଥିଲ ତାହେଲେ ସେ କହିଲି ଝିଅଟାକୁ ଏ କାଉ ବସାକୁ କାହିଁକି ଆଣିଥିଲ?
ଏ ସାବି, ହାଲୋ, ମୁଁ ସିନା ନେଇ ଆସିଲି, ଆଉ ତୁ ପରା ତୋ ଛାତିର କଲିଜା ଠାରୁ ଅଧିକ ନିଜର କରିନେଲୁ। ସବୁ ଦୋଷ ତୋରି।
ସବୁ ଦୋଷ ତୋର,
ନାଇଁ, ସବୁ ଦୋଷ ତୋରି, ସବୁ ଦୋଷ ତୋରି,
ସବୁ ଦୋଷ ତୋର, ସବୁ ଦୋଷ ତୋର।
ଏ ସାବି,
ଶୁଣିଲ, କାହ୍ନାକୁ ତ ବାପା ନେଇଗଲା ବେଳେ କହିଥିଲେ କାହ୍ନା କଣ ସବୁଦିନ ପାଇଁ ଏଠୁ ଚାଲି ଯାଉଛି? ଆମେ ଯେତେବେଳେ ଚାହିଁବା ତା ସହିତ ଦେଖା କରିପାରିବା। ତମେ ଗୋଟେ କାମ କରୁନ, ତମେ ସେଠିକୁ ଯାଇ ସେ ଟୋକାଟାକୁ ଟିକେ ଦେଖି ଆସୁନ। ସେ କିଛି ନହେଲେ ତା ଭଲ ମନ୍ଦ ତ ଟିକେ ବୁଝିପାରିବ। ସେ ଯଦି କିଛି ବିପଦରେ ପଡ଼ିଥିବ ତାହେଲେ ମା ମା ବୋଲି କେତେ ଡାକୁଥିବ।
ନାଇଁ ଲୋ, ତୁ ସେମିତି କାଇଁ ଭାବୁଛୁ? ସିଏ ପରା ତା ବାପା ମା ପାଖରେ ଅଛି, ତାର ପୁଣି କଣ ଅସୁବିଧା ହବ?
ନାଇଁ ମଉସା, ମାଉସୀ ଏକଦମ ଠିକ କଥା କହୁଛନ୍ତି। କାହ୍ନାର ଗୋଟେ ବହୁତ ବଡ଼ ଅସୁବିଧା ହବାର ଅଛି। ଏ କାହ୍ନା ଭାଇ ବିପଦରେ ପଡ଼ିଛି।
ବିପଦ ଅଛି? କି ବିପଦ ଅଛି?
ବିପଦ? ମୋ କାହ୍ନା ଉପରେ କି ବିପଦ ପଡ଼ିଛି?
ମାଉସୀ, ସେ କଥା ତ ମୁଁ ଜାଣିନି। ମୁଁ ଖାଲି ଏତିକି ଶୁଣିଛି, କାହ୍ନାର ବଡ଼ ଭାଇ କାହ୍ନା ପାଖରୁ ସବୁ ସମ୍ପତ୍ତି ନେବା ପାଇଁ, କାହ୍ନାକୁ ମାରିବା ପାଇଁ ଗୋଟେ ଚକ୍ରାନ୍ତ କରୁଛି।
ଏ ଶୁଣିଲ, ମୁଁ ଏଇ ଟିକେ ଆଗରୁ କହୁଥିଲି ନା ମୋ କାହ୍ନା କିଛି ବିପଦରେ ଅଛି, ସେଇଥିପାଇଁ ମତେ କିଛି ଖବର ଦେଇପାରୁନି। ତମେ ଯାଅ, ତମେ ସେଠିକି ଯାଇ ବୁଝି ଆସ, ମୋ କାହ୍ନା କିଛି ବିପଦରେ ଅଛି, କିଛି ବୁଝି ଆସ।
ଆଲୋ, ବୁଝୁନୁ କାହିଁକି ତୁ? ଆଲୋ, କିଛି ଖବର ନ ଦେଇ ହଠାତ୍ ତାଙ୍କ ପାଖକୁ ଗଲେ ସେମାନେ ଖରାପ ଭାବିବେନି?
ମୁଁ କିଛି ଶୁଣିବିନି, ତମେ ଯାଅ, ତମେ ଯାଇ ସେଠି ବୁଝି ଆସ, ମୋ କାହ୍ନା କିଛି ନା କିଛି ବିପଦରେ ଅଛି, ତମେ ଯାଅ।
କେବଳ ଏକୁଟିଆ ଯିବେନି ଲୋ ମଉସା ମାଉସୀ, ଆମେ ପରା ସମସ୍ତେ ମିଶି କାହ୍ନା ପାଖକୁ ଯିବା।
କଣ?
ଆଚ୍ଛା।
ଏ ସୁବଳ, କିଛି ଖବର ପାଇଛୁ କିରେ?
ଆରେ ହସୁଛୁ କ'ଣ ଯେ? କାହ୍ନା ତୋତେ କିଛି ଖବର ଦେଇଛି ନା କ'ଣ?
ଏ ସୁବଳକୁ ଦେଖିଲ? ଏ ସୁବଳ, ଏଠି କହୁନୁ।
ଆରେ କଣ ହେଇଛି କହୁନୁ?
କାହ୍ନାର ଗ୍ରହ ଶାନ୍ତି ପାଇଁ ଆସନ୍ତା କାଲି ଗୋଟେ ବିରାଟ ବଡ଼ ଯଜ୍ଞର ଆୟୋଜନ ହଉଛି।
ହଁ,
ଏତେ ବଡ଼ ଯଜ୍ଞଟା ହଉଛି, ଜୀବନରେ କେହି କେବେ ଏତେ ବଡ଼ ଯଜ୍ଞଟା ଦେଖିନଥିବେ।
ବଡ଼ ଯୋଗ୍ୟ।
କେତେ ବଡ଼ ବଡ଼ ସେଟାକୁ ଲୋକ ନିମନ୍ତ୍ରିତ ହୋଇ ଆସିଛନ୍ତି। ହଜାର ହଜାର ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ହେଇଛି, ଆହୁରି କେତେ କ'ଣ ହେଇଛି। ନିଜେ ନ ଦେଖିଲେ କଣ ସେ କଥା କହିହବ?
ଏ ସୁବଳ, ଆରେ ତୁ ଏ ଖବର ପାଇଲୁ କୋଉଠୁ?
ମୋ ବୋପା ଟାଉଟର ପରା, ମୋ ବୋପା ଟାଉଟର ଆମକୁ ନିମନ୍ତ୍ରଣ ଦାୟିତ୍ୱରେ ଅଛି। ହେଲେ ମଉସା, ସେ କାହାକୁ ହେଲେ ଜଣକୁ ନିମନ୍ତ୍ରଣ ଦେଇନି।
ଏରେ ମତେ ବି ହେଇନି।
ଓ ମଉସା, ତମେ ବି ସେମିତି ହଉଛ। ତମେ କ'ଣ ଭାବୁଛ ଆମେ ସେଠିକି ଯିବାନି? କହୁନୁ।
ଆରେ ଆରେ, ବିନା ନିମନ୍ତ୍ରଣ ଆମକୁ ସେଠିକି ଗଲେ ଭଲ ହବ?
ହଁ, ନିଜ ଲୋକକୁ କିଏ ଡାକେନି ମଉସା। କାହ୍ନାର ଗ୍ରହ ଶାନ୍ତି ପାଇଁ ଯଜ୍ଞଟା ହେଉଛି, ସେଇଟା କ'ଣ ଆମର କାମ ନୁହଁ? ଆରେ ତୁମେମାନେ ତ ସବୁ ପୁରୁଣା କଥା ଜାଣିଥିବ। କୃଷ୍ଣ ଯେତେବେଳେ ପ୍ରଭାସ ଯଜ୍ଞ କଲେ, ଗୋପପୁରବାସୀକୁ କେହି ଜଣଙ୍କୁ ନିମନ୍ତ୍ରଣ ଦେଇଥିଲେ? ହେଲେ ଗୋପପୁରବାସୀ ସେଠାକୁ ଯାଇଥିଲେ ନା ନାହିଁ?
ନାଇଁ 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 ମାଉସୀ, ସବୁବେଳେ ଏକଦମ ଠିକ କଥା କହୁଛନ୍ତି। ଆମେ ଯିବା ମାଉସୀ, ଆମେ ଯିବା ସେଠିକି। ମଉସା, ଆମେ ଯିବା ନା, ଯିବା ନା ଆମେ? ତାହେଲେ ଠିକ ଅଛି, ମୁଁ ଯାଇକି ବ୍ୟାଗ୍ ପ୍ୟାକ୍ କରୁଛି, ଆମେ ଯିବା ହେଲା।
ହେ, ହେଇଠି
ରାଧା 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 ଲୋ, ଏଇ ବଡ଼ ବଡ଼ ପିଜୁଳି ବରକୋଳି ନବାକୁ ଭୁଲି ଭୁଲିଲୋ।
ହେଇଠି ଶୁଣିଲ, ଚାଲ ଆମେ ଜଲ୍ଦି ଜଲ୍ଦି ଜିନିଷପତ୍ର ସଜାଡ଼ି ଦେବା। ସେ ଯଜ୍ଞରେ ଆମକୁ ଯାଇକି ସକାଳ ପାଇବା ପୂର୍ବରୁ ପହଞ୍ଚିବାକୁ ପଡ଼ିବ, ନହେଲେ ଆମକୁ ନ ଦେଖିଲେ ପିଲାଟା ପରା ଯଜ୍ଞରେ ଶାନ୍ତିରେ ବସି ପାରିବନି।
ଆଲୋ ଆଲୋ, ମତେ କ'ଣ ପଚାରୁଛୁ? ମୁଁ ପରା ଯିବାକୁ ଉଚ୍ଛନ୍ନ ହେଲିଣି। ଏରେ ସୁବଳ, ଚାଲ, ସେ ଟୋକାଟା ପାଇଁ କିଛି ଦହି କ୍ଷୀର ଛେନା ବାନ୍ଧିଛି, ସଜାଡ଼ି ଦବ।
ହଁ ହଁ, ଚାଲ ଜଲ୍ଦି ଚାଲ,
ଚାଲ ଚାଲ ଚାଲ
ଚାଲ ମଉସା,
ସବୁ ଜିନିଷପତ୍ର ସଜାଡ଼ି ଚାଲ।
ଚାଲ ଚାଲ।